ବିହାର ବିଧାନସଭାରେ 243 ସଦସ୍ୟ ଥିବାବେଳେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 122। ଲାଲୁ ପ୍ରସାଦ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡି 79 ବିଧାୟକଙ୍କ ସହ ବିଧାନସଭାରେ ସବୁଠାରୁ ବଡ଼ ଦଳ। 78 ବିଧାୟକଙ୍କୁ ନେଇ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ମହାମେଣ୍ଟ ସରକାରରେ ଆରଜେଡି ସହ ନୀତିଶଙ୍କ ଜେଡିୟୁର 45 ବିଧାୟକ ରହିଛନ୍ତି। କଂଗ୍ରେସର 19 ଓ ବାମ ଦଳର 16 ବିଧାୟକ ଅଛନ୍ତି। ଯଦି ମହାମେଣ୍ଟରୁ ଜେଡିୟୁ ଓହରିଯାଏ, ତେବେ ଆରଜେଡି, କଂଗ୍ରେସ, ବାମ ଓ ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସହ ବିଧାୟକଙ୍କ ସଂଖ୍ୟା 114 ରହୁଛି, ଯାହା ବହୁମତଠାରୁ 8 କମ୍। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ବିଜେପିରେ 78 ବିଧାୟକ ଓ ଜିତନ ରାମ ମାଞ୍ଝିଙ୍କର ଚାରିଜଣ ବିଧାୟକ ରହିଛନ୍ତି। ଯଦି ଜେଡିୟୁ ବିଜେପି ସହ ମେଣ୍ଟ କରେ, ତେବେ ଜଣେ ମାତ୍ର ନିର୍ଦ୍ଦଳୀୟ ବିଧାୟକଙ୍କୁ ନେଇ ସରକାର ଗଠନ କରିବାକୁ ସକ୍ଷମ ହେବ। ବିହାର ରାଜନୀତିରେ ଅସ୍ଥିରତା ଲାଗି ରହିଥିବା ବେଳେ ଜିତନ ରାମ ମାଞ୍ଝିଙ୍କ ପୁଅକୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇ ସରକାର ଗଠନ କରିବାକୁ ଯୋଜନା ଚଳାଇଛି ଆରଜେଡି।